Hello friends, welcome to my channel. ଆମେ ଏବେ ବୃନ୍ଦାବନ ଆସି ଆଗ୍ରାରେ ପହଞ୍ଚି ଯାଇଛୁ। ଆଗ୍ରାରେ ଆସି ଦେଖିବାକୁ ଆସିଛୁ ଆଜି ତାଜମହଲ। ଆଉ ଏଇଟା ହେଉଛି ତାଜମହଲର ଫ୍ରଣ୍ଟରେ ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ତାଜମହଲ ହେଉଛି ସିମ୍ବଲ୍ ଅଫ୍ ଲଭ୍, ଆଉ ଯେଉଁଟାକି ଶାହଜାହାନ ବନେଇଥିଲେ ମମତାଜଙ୍କ ପାଇଁ। ଏଇଟା ଆକ୍ଚୁଆଲି ଦେଖନ୍ତୁ ଫ୍ରଣ୍ଟରେ, ଆକ୍ଚୁଆଲି ମୁଁ ପାଖକୁ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ବହୁତ ଭିଡ଼ ଅଛି ଆକ୍ଚୁଆଲି, ଏତେ ଭିଡ଼ ଥିଲା, ଆମେ ଲାଇନ୍ ଦେଇ ଦେଇ ଏତେ ଖରାରେ ଆସିଛୁ। ତ ଭିତରକୁ ଆସିଲୁ ଏବେ, ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା ଜାଗାଟା, ଭଲ ଲାଗୁଥିଲା। ଦେଖନ୍ତୁ ଆର ବ୍ୟାକଗ୍ରାଉଣ୍ଡ ପୁରା ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଏଇଟା ତାର ମେନ୍ ଗେଟ୍। ସବୁ ଏବେ ସବୁ ଡେକୋରେଟ୍ ଟାଇପ୍ର କରିଦେଇଛନ୍ତି, ସବୁ ଗଛ ଫଛ ଲଗେଇକି ବଡ଼ ସୁନ୍ଦର ଦେଖାହେଉଛି। ଏଇଟା ତାର ଗୋଟେ ଫ୍ରଣ୍ଟରେ, ତାଜମହଲ ଫ୍ରଣ୍ଟରେ ଏଇଟା କରିଛନ୍ତି। ବହୁତ ଭିଡ଼ ଥିଲା, ଫଟୋ ଉଠାଇବା ପାଇଁ ତ ଲୋକ ସବୁ ସେଠି ପୁରା ପାଗଳା ବାଗିଆ ହେଉଥିଲେ। ଦେଖନ୍ତୁ ଏଇଟା ବହୁତ ଖରା ବି ହେଉଥିଲା, ବହୁତ ଲାଇନ୍ ବି ଦେବାକୁ ପଡ଼ୁଥିଲା। ଏଇଟା ଆକ୍ଚୁଆଲି ତାର ଉପରକୁ ଯିବା ପାଇଁ ଯେଉଁ ବାଟଟା, ସେଇଟା ହେଉଛି। ଆମେ ତ ପୁରା ଉପରକୁ ଯାଇନୁ, ତ ତା ଯେଉଁ ଚାରିକଡ଼ ଯାକ ସେଇଟା ବୁଲିକି ଆସିଲୁ। ଏବେ ତାଜମହଲର ମେନ୍ ଗେଟ୍ଟା ଏଇଟା ଫ୍ରଣ୍ଟ ପଟରୁ ନେଇଛି। ଏଇଟା ମୁଁ ଇଷ୍ଟ ସାଇଡ଼୍ ଗେଟ୍ରେ ଆମେ ଏଣ୍ଟ୍ରି କରିଥିଲୁ, ତ ଇଷ୍ଟ ଗେଟ୍ର ମୋ ପାଖରେ ନାହିଁ କିଛି ଭିଡ଼ିଓ। କେତେ ଜାମ୍ ଅଛି, ବହୁତ ହିଁ ଭିଡ଼ ଥିଲା ସେଠି, ବହୁତ। ଏଟା ପୁରା ଫ୍ରଣ୍ଟରୁ ନେଇଛି, ପୁରା ଫୁଲ୍ ଭ୍ୟୁଟା। ତାଜମହଲର ପୁରା ଫୁଲ୍ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ପଳେଇବୁ। ତ ଏଇଟା ହେଉଛି ଆଗ୍ରା କ୍ୟାଣ୍ଟର ଷ୍ଟେସନ, ରେଲୱେ ଷ୍ଟେସନ। ତ ଏଠୁ ଆମେ ଯିବୁ ଏବେ କୁତୁବ ମିନାର। ନେକ୍ସଟ ଏଇଟା ଆସିଛୁ କୁତୁବ ମିନାର। କୁତୁବ ମିନାର ଭିତରୁ ଯାଇଛୁ। ଏଇଟା ତା ଭିତରଟା। ଏଇଟା ପୁରା ମର୍ଣ୍ଣିଂରୁ ଯାଇଛୁ, ତ ପୁରା ଏତେ ଜାମ୍ ନାହିଁ ଆଉ ବହୁତ ଭଲ ବି ଲାଗୁଥିଲା, କାମ୍ ଆଣ୍ଡ କ୍ୱାଇଟ୍ ଲାଗୁଥିଲା ଭିତରଟା। ଦେଖନ୍ତୁ, ଆମେ ଫଟୋ ସୁଟ୍ ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ ତ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଏଇଟା। ମୋତେ ତ ବହୁତ ଭଲ ଲାଗୁଥିଲା। ସକାଳୁ ସକାଳୁ କେହି ବି ନାହାନ୍ତି, ଆମେ ଫାଷ୍ଟ ଏଣ୍ଟ୍ରି କଲୁ। ଏଇଟା କ'ଣ କେଜାଣି ମୁଁ ବି ଜାଣିନି, ତ ଏଇଟା ଭଲ ଲାଗୁଥିଲା, ସେଥିପାଇଁ ବି ଭିଡ଼ିଓ ନେଇଯାଇଛି। ଆଉ ବି ମାନେ ଭିତରକୁ ଏଣ୍ଟ୍ରି ନାହିଁ, ଏଇଟା ବନ୍ଦ କରିଦେଇଛନ୍ତି। ସବୁ ତା ଭିତରେ ସବୁ ମାନେ ପଥରରେ ହେଇଛି ନା, ତ ଯେହେତୁ ବହୁତ ପୁରୁଣା ହେଇଗଲାଣି, ତ ଟିକେ ଆବଡ଼ା ଖାବଡ଼ା ଟାଇପ୍ର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଏଇଟା, ବହୁତ ମାନେ ସୁଟିଂ ଫୁଟିଂ ପାଇଁ ବହୁତ ବଢ଼ିଆ ହେଇଛି ଏ ଜାଗାଟା। ମୋତେ ତ ବହୁତ ଭଲ ଲାଗୁଥିଲା, ଏଠୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଇଟା ଦେଖନ୍ତୁ, ଏଇଟା କୁତୁବ ମିନାର। ତାର ତ ଫୁଲ୍ ଭ୍ୟୁଟା ନେଇ ହେଉନଥିଲା, କାହିଁକିନା ସେଟା ବହୁତ ବଡ଼, ଫୋନ୍ ଇଏରେ ଜାଗା ହେଉନଥିଲା, ସ୍କ୍ରିନ୍ରେ ଜାଗା ହେଉନଥିଲା। ବହୁତ ସ୍ପେସିୟସ୍ ଜାଗାଟା, ପ୍ଲେସ୍ଟା ଥିଲା ଏଇଟା ଆକ୍ଚୁଆଲି ବହୁତ ସ୍ପେସିୟସ୍। ଏଇଟା ବୁଲିବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା, ତ ଯେହେତୁ ଆମେ ଗୋଟେ ଦିନରେ କଭର୍ କରିବାର ଅଛି, ଆମ ରିଟର୍ଣ୍ଣ ଟିକେଟ୍ ଅଛି ତ ଫ୍ଲାଇଟ୍ରେ, ତ ସେଥିଲାଗି ଆମକୁ ଅଳ୍ପ ବୁଲିବା ପାଇଁ ପଡ଼ିଲା। ତ ଏବେ ନେକ୍ସଟ ଆମେ ଯିବା, ଇଣ୍ଡିଆ ଗେଟ୍ ଯିବା। ତ ଏଇଟା ଦେଖିଦିଅନ୍ତୁ, କୁତୁବ ମିନାରଟା ଟିକେ ଦେଖିଦିଅନ୍ତୁ।
କାଲି ଦିନ ସାରା ବେକାର।
ଏଇଟା ଦେଖନ୍ତୁ, ରୋଟେଟ୍ ଟ୍ରେନ୍ ଅଛି। ତ ଏବେ ଆମେ ପଳେଇ ଆସିଲୁ ଇଣ୍ଡିଆ ଗେଟ୍ ପାଖକୁ। ଏଇଟା ଆକ୍ଚୁଆଲି ଯେଉଁଟା ଆମେ ଖାଉଛୁ, ତ ସେ ଫ୍ରଣ୍ଟ ଥିଲା ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ ତ ଯାଇପାରିଲୁନି, କିନ୍ତୁ ଟାଇମ୍ ହେଲାନି। ତ ଏବେ ଆମେ ଇଣ୍ଡିଆ ଗେଟ୍ ପାଖରେ ଆସି, ପାଖାପାଖି ଆସି ପହଞ୍ଚି ଯାଇଛୁ। ତ ହେଉଛି ମୋ ଡ୍ରିମ୍ ପ୍ଲେସ୍ ଥିଲା ଇଣ୍ଡିଆ ଗେଟ୍ଟା, ତ ଫାଇନାଲି ଫୁଲଫିଲ୍ ହେଇଗଲା। ତ ଏଠି ବି ଏତେ ଭିଡ଼ ନଥିଲା, ଯେହେତୁ ଆମେ ପୁରା ମର୍ଣ୍ଣିଂରେ ଯାଇଥିଲୁ, ତ ଏତେ ଭିଡ଼ ନଥିଲା, ଅଳ୍ପ ଭିଡ଼ ଥିଲା। ସମସ୍ତେ ଫଟୋ ଉଠିବା ଆକ୍ଚୁଆଲି ବିଜି ଥିଲେ, କାରଣ ଏଇଟା ଫଟୋ ଉଠାଇବା ପାଇଁ ବହୁତ ଭଲ ପ୍ଲେସ୍ଟା ଥିଲା। ଆମେ ଆସି ପହଞ୍ଚି ଯାଇଛୁ ଲୋଟସ୍ ଟେମ୍ପଲରେ। ଲୋଟସ୍ ଟେମ୍ପଲରେ ଆକ୍ଚୁଆଲି ଫୁଡ଼୍ ଆଲାଉ ନାହିଁ, ତ ଆମକୁ ସବୁ ବ୍ୟାଗ୍ରୁ କାଢ଼ି ଫୋପାଡ଼ିବା ପାଇଁ ପଡ଼ିଲା। ଏଇଟା ବି ବହୁତ ଭଲ ପ୍ଲେସ୍ଟା ଥିଲା। ଏଇଟା ତାର ବ୍ୟାକଗ୍ରାଉଣ୍ଡଟା, ଫ୍ରଣ୍ଟ ବ୍ୟାକଗ୍ରାଉଣ୍ଡଟା ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ମନ୍ଦିରଟା।
ଚାଲ, ଆସିବନି ନା, ଆମେ ଆଇଛୁ ଗୋଟେ ମନ୍ଦିର ଦେଖୁଛେ ନା, ଆଉ କ'ଣ ଅଛି? ହଁ, ଏଠି କ'ଣ ଅଛି କିଛି? ଲୋଟସ୍ ଟେମ୍ପଲ୍। ଉପରେ ଆସିଲେନି।
ଆମେ ଆସିକି ପହଞ୍ଚିଗଲୁ ଲାଲକିଲ୍ଲାରେ। ତ ଲାଲକିଲ୍ଲାରେ ବହୁତ ଭିଡ଼ ଥିଲା ଟିକେଟ୍ ପାଇଁ। ଆମର ଫ୍ଲାଇଟ୍ ଟାଇମ୍ ଥିଲା, ତ ସେଥିପାଇଁ ଆମେ ଆଉ ଲାଲକିଲ୍ଲା ଭିତରକୁ ଯାଇପାରିଲୁନି। ତ ବାହାରେ ଏକା ଖାଲି ଜଷ୍ଟ ଟିକେ ଭ୍ୟୁ ନେଇଯାଇଛୁ। ତ ଇଣ୍ଡିଆ ଗେଟ୍ ଦେଖନ୍ତୁ, ଆପଣ ପାଖ ପାଇଁ ବୁଲିକି ରିଟର୍ନ ବି କରିଯିବୁ, ଯେହେତୁ ଆମର ଫ୍ଲାଇଟ୍ ଟାଇମ୍ ଅଛି। ଭିତରଟା ବଡ଼ ବି ଅଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଏୟାରପୋର୍ଟରେ ପହଞ୍ଚିଗଲୁ। ତ ଆମର ଫ୍ଲାଇଟ୍ ଏବେ ଟାଇମ୍ ଅଛି ନା, ତ ଯେହେତୁ ଆମକୁ ମ୍ୟାକ୍ସିମମ୍ ମିନିମମ୍ରୁ ମ୍ୟାକ୍ସିମମ୍କୁ 2 ଆୱାର୍ସ ପୂର୍ବରୁ ଆସି ପହଞ୍ଚିବାକୁ ପଡ଼ିବ।
ହଁ, ତଳେ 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 ପଡ଼ିଯାଇଥିଲା ଆସିଥାନ୍ତା। ହଁ, ଏଇଠି ଆସୁଛି ଟ୍ରେନ୍।
ଫଟୋ ଉଠାଉଛନ୍ତି।
साथ में दो द्वार सामने, दो द्वार पीछे तथा विंग्स के ऊपर चार सीढ़ियाँ। इन्हें निकास संकेतों से पहचाना जा सकता है। अपने नजदीकी द्वार को ध्यान भी आपातस्थिति अपना सामान विमान में
20 minutes, like more than 30 minutes, and it's already 10, 9, 10.
May I have your attention, please? We will now be
କରିବ।